ବର୍ଷର ଯୋଉ କେନ୍ଦ୍ରୀୟ ଦଳମାନେ ଭାବୁଛନ୍ତି ହିଂସା ଏବଂ ବିଦ୍ୱେଷକୁ ନେଇକରି ଆଜି ଭାରତ ବର୍ଷକୁ ଖଣ୍ଡ ବିଖଣ୍ଡ କରିକି ରାଜନୀତି କରିବେ, ତାଙ୍କ ପାଇଁ ଗୋଟିଏ ବାର୍ତ୍ତା ଆଜି ବିଜୁ ଜନତା ଦଳ ନେଇକି ଆସିଛି, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇକି ଆସିଛନ୍ତି, ସେଇଟା ହଉଛି ଅହିଂସାର ବାର୍ତ୍ତା, the doctrine of non violence. ଦ୍ୱିତୀୟ ବିଷୟ, ବଡ ଭାଇ କଲିକେଶ ଭାଇ ଅଲରେଡି କହିସାରିଛନ୍ତି ଧର୍ମ ନିରପେକ୍ଷତା ବିଷୟରେ। 2008, 2009ରେ ଯେତେବେଳେ ଦଙ୍ଗା ହେଲା କନ୍ଧମାଳରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କହିଥିଲେ ମୁଁ ମନେ ପକେଇ ଦେବା ପାଇଁ ଚାହୁଁଛି। "Every bone of my body is secular." ପ୍ରତ୍ୟେକଟି ଅସ୍ଥି ମୋର ଧର୍ମ ନିରପେକ୍ଷ। ଏଇ ଧର୍ମ ନିରପେକ୍ଷତାର ବାର୍ତ୍ତା ଆଜି ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଷ୍ଟ୍ରକୁ ଦଉଛନ୍ତି। ଜାତି ଧର୍ମ ବିଭେଦ ନାହିଁ, ଆମେ ଏକ, ଆମେ ଭାରତ ବର୍ଷର ସନ୍ତାନ। ଆଜି ଓଡ଼ିଶା ସେଇ ବାର୍ତ୍ତା ଦଉଛି। ତୃତୀୟରେ କୁହାଯାଏ ଲେଫ୍ଟିଷ୍ଟ ଆଇଡିଓଲୋଜି ଅଛି, ରାଇଟିଷ୍ଟ ଆଇଡିଓଲୋଜି ଅଛି, ସେଣ୍ଟ୍ରିଷ୍ଟ ଆଇଡିଓଲୋଜି ଅଛି, ଅନେକ ଚର୍ଚ୍ଚା ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗୋଟିଏ ଆଇଡିଓଲୋଜିରେ ବିଶ୍ୱାସ କରନ୍ତି, ପିପଲ ଫାର୍ଷ୍ଟ, ଲୋକେ ପ୍ରଥମ, of the people, by the people, for the people, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ, ଲୋକଙ୍କର। ସବୁବେଳେ ତାଙ୍କର ଆଇଡିଓଲୋଜି କେବେ ହେଲେ ଲୋକଙ୍କଠୁ ଦୂରେଇ ନାହିଁ। ଅନ୍ୟମାନେ ଶିଖିବା ଦରକାର। ଯେଉଁ କେନ୍ଦ୍ରୀୟ ଦଳମାନେ ଭାବନ୍ତି ଯେ ଆମେ ଯଦି କୌଣସି ରାଜନୀତିକ କ୍ଷେତ୍ରରେ ଯାଉ, ବିଭେଦ ସୃଷ୍ଟି କରୁ, ୟାକୁ ତା ସାଙ୍ଗରେ ଲଢଉ, ହେଇପାରେ ଆମର ରାଜନୈତିକ ଚମକିଯିବ, ନବୀନ ବାବୁ ସେଇଥିରେ ବିଶ୍ୱାସ କରନ୍ତି ନାହିଁ, ଯୋଉଟା ପାଇଁ କି ଆମେ ଆଶୀର୍ବାଦ ପ୍ରାପ୍ତ ହେଇ ଆସିଛୁ ଏତେ ଦିନ ହେଲା। କୋଭିଡ ମ୍ୟାନେଜମେଣ୍ଟ ବିଷୟରେ ଅନେକ ଚର୍ଚ୍ଚା ହେଇଛି, ମୁଁ ଆଉ ତାକୁ ପୁନରୁଦ୍ଧାର କରିବି ନାହିଁ। ଦ୍ୱିତୀୟ ପ୍ରସଙ୍ଗଟିକୁ ମୁଁ ଆସିବି ଡାଇରେକ୍ଟଲି। ଓମେନ୍ସ ଏମ୍ପାୱାରମେଣ୍ଟ ହଉ, ସେଲ୍ଟର ସିକ୍ୟୁରିଟି ହଉ, ପ୍ରତ୍ୟେକଟି ବିଷୟରେ ରହିଛି। ସମୟ କମ, ସେଥିପାଇଁ ମୁଁ ଗୋଟିଏ ବିଷୟକୁ ଆସିବି, ରିଜନାଲିଜମ। ଗତ ଥର ଯେତେବେଳେ ସଂସଦ ଚାଲିଥିଲା, ଆମର ଦଳର ନେତା ଅଛନ୍ତି ରାଜ୍ୟସଭାରେ ପ୍ରସନ୍ନ ବାବୁ, ସେ ଅଲରେଡି କହିସାରିଛନ୍ତି ଆଞ୍ଚଳିକ ଦଳର ପ୍ରାସଙ୍ଗିକତା। ସେତେବେଳେ ଗୋଟିଏ କଥା ଚାଲିଲା ସେଣ୍ଟ୍ରାଲ ହଲରେ, ଏକ ରାଷ୍ଟ୍ର ଏକ ଭାଷା, ଗୋଟିଏ ରାଷ୍ଟ୍ର ଗୋଟିଏ ଭାଷା, ହିନ୍ଦୀ ଭାଷା। ଆରେ, ଓଡ଼ିଆ ଭାଷା କଣ ଗନ୍ଧଉଛି? କାହିଁକି ଓଡ଼ିଆ ଭାଷାକୁ ଆପଣ ଗୌଣ କରିବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ରରେ? 18 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କହିଲେ? କହିଲେ ହିନ୍ଦୀ ଥାଉ, କିନ୍ତୁ ଆମ ପାଇଁ ପ୍ରିୟ ହେଲା ଓଡ଼ିଶା ଏବଂ ଓଡ଼ିଆ। ଆମର ଆଇଡେଣ୍ଟିଟି ହେଲା ଓଡ଼ିଆ, ଆମର ଓଡ଼ିଆ ଅସ୍ମିତା, ଓଡ଼ିଆ ସଭ୍ୟତା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ସେଇଟା ହଉଛି ଆମର ମୂଳ ଧର୍ମ ଏବଂ ସେଇଟାକୁ ନେଇକି ଆମେ ଚାଲିଛୁ, ଆଗକୁ ମଧ୍ୟ ଚାଲିବା। ଗୋଟିଏ ବିଷୟ କହିସାରିବି, ଆଗାମୀ ଦିନମାନଙ୍କରେ ଆମର ପଥ ଆହୁରି ଆହ୍ୱାନପୂର୍ଣ୍ଣ ରହିବ ଏବଂ ଏଇ ଯୋଉ ବାର୍ତ୍ତା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆଞ୍ଚଳିକ ଦଳର ପ୍ରାସଙ୍ଗିକତା, ଓଡ଼ିଶାକୁ ଆଗରେ ରଖିବା, 4.5 କୋଟି ଓଡ଼ିଆ ହଉଛନ୍ତି ଆମର ବସ୍, ଆମର ସିଏ ହଉଛନ୍ତି ମାଲିକ। ଯୋଉ ସେବା କରିବାର ଯୋଉ ମନୋବୃତ୍ତି ଦେଇଛନ୍ତି, ଓଡ଼ିଶାକୁ ତାଙ୍କର ପରିବାର ଭାବରେ ଦେଖୁଛନ୍ତି, ସେଇ ପ୍ରେମ, ସେଇ ସଦ୍ଭାବ, ସେଇ ଶାନ୍ତିକୁ ନେଇକି ଆଗକୁ ଯିବା ଏବଂ ବିଜୁ ଜନତା ଦଳକୁ ସୁଦୃଢ କରିବା ଏବଂ ଆଗାମୀ 2024 ପାଇଁ ଆଜିଠୁ ପ୍ରଣ ନବା, ଜୟଯୁକ୍ତ ହବା। ଧନ୍ୟବାଦ, ନମସ୍କାର।